ତ ଗାଇଜ୍, ଆଜି ଆମେ ଯାଉଛୁ ପାଳପାଟଣା ଗୋଟେ ମନ୍ଦିର ବୁଲିବା ପାଇଁ। ସେଇଟା ଆମ ରାଜନର ଏଇ ପାଖ ମନ୍ଦିରଟା। ତ ଆମେ ଯାଉଛୁ ଏବେ ଦୁଇ ଜଣ ବୁଲିବା ପାଇଁ। ଆମ ସାଙ୍ଗରେ ଆଜି କେହି ଯାଉନାହାନ୍ତି, ମୁଡ୍ ଟିକେ ଭଲ ନାହିଁ, ସେଥିପାଇଁ ଯାଉଛୁ ଆମେ ବୁଲାବୁଲି କରୁଛୁ। ଆଜି ସରସ୍ଵତୀ ଓଷା, ସେଥିପାଇଁ ଯାଉଛୁ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଏବେ ଆମେ ଅଛୁ ଏବେ ଗୋପାଳପୁର ପେଟ୍ରୋଲ ପମ୍ପ ପାଖରେ। ତ ଚାଲ ଯିବା। ଆଉ ଏ ଗାଡ଼ି ଆଉ ଯିବ ନା ଫାଇନାଲି। ବୁଲିବା ପାଇଁ।
ଶୁଭ ଯାଏଁ ପଳେଇ ଯା, ତୁ ଶୁଭ ଯାଏଁ ପଳେଇ ଯା।
ତ ଧୋଇକି ଯିବା।
ଯାଉଛି 10,000 10।
ଦେଖିପାରୁଥିବେ, ଏଇ ଜାଗାକୁ ଆସିଛୁ। ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର। ଏମିତିକି ଇଏ ସେମିତି ହେଇଛି। ଏଇଟା ଅଛି ମା ବିମଳା ମନ୍ଦିର। ଆସ। ଦେଖିପାରୁଥିବେ, ଏମିତି ମନ୍ଦିର ଅଛି ପୁରା। ଦେଖିପାରୁଥିବେ, ମନ୍ଦିର ଏମିତି ପୁରା ଅଛି। ଏତେ ହେଇଠି ପୁରା ଏରିଆଟା ବି ସେମିତି ଭଲ ଅଛି ପୁରା। ଆଉ ଇଏ ହେଉଛି ତ ଅରୁଣ, ଆପଣମାନେ ୟାକୁ ବହୁତ ଥର ବ୍ଲଗ୍ରେ ଦେଖିଥିବେ। ହଉ, ଏବେ ଆମେ ଟିକେ ଫଟୋ ଉଠା ଉଠି କରିମୁ, ତାପରେ ଦେଖେଇମୁ। ଅରୁଣ, ଏ ହନୁମାନ ମନ୍ଦିର, ହନୁମାନ ପାଖରୁ ଆସିବା। ଥିବେ, ଏଠି ଲକ୍ଷ୍ମୀ ମନ୍ଦିର ଅଛି, ଏପଟେ ଜଗନ୍ନାଥ ମନ୍ଦିର, ସେପଟେ ବିମଳା ମନ୍ଦିର ତ ଦେଖେଇଲି। ଏଇପଟେ ଲକ୍ଷ୍ମୀ ମନ୍ଦିର ଦେଖିପାରୁଥିବେ। ମୁଁ ଟିକେ ଜୁହାର ହେଇପଡ଼ିବି ଏଠି। ସେପଟେ ଗୋଟେ ହନୁମାନ ଅଛି, ଦେଖିପାରୁଥିବେ। ଏଠି ଫଟୋ ଉଠେଇଲେ ଭଲ ଆସିବ ନା?
ଯାଇଛି ଯିବୁ ଆଉ କହୁଛୁ ସେ ହନୁମାନ ନଦୀ।
ତ ଦେଖିପାରୁଥିବେ, ଏଇଠି ଆମେ ଏମିତି ଆସି ବୁଲାବୁଲି କରୁଥିଲୁ, ଭଲ ଲାଗିଲା, ବୁଲିଲୁ। ଏପଟେ ତ ସବୁ ମନ୍ଦିର, ସେପଟେ ବି ସେମିତି ମନ୍ଦିର ଅଛି। ଏଇଟା ଆମର ଗେଟ୍ ଅଛି। ଏବେ ଆମେ ଯିବୁ ଘରକୁ ପଳେଇ। ବାଟ ପାଇବୁ ତ? ତ ଆମେ ଯାଉଛୁ ଏବେ ଘରକୁ। Bye bye. Guys, ଦେଖି ଚାଲନ୍ତୁ, ଆମେ ଏବେ ଯାଉଛୁ ପେଣ୍ଟ।
ଯିବା ନଈ ନେଇକି ଯିବା ବୋଧେ।
ତ ଗାଇଜ, ଆମେ ଗୋଟେ ଜାଗାରେ ରହିଛ, ଏ ବେଣ୍ଟ ପାଖରେ ଗୋଟେ ଜାଗାରେ। ଏଇଠି ଥଣ୍ଡା ଗୋଟେ ନେବୁ।
100 ଟଙ୍କା, 100 ଟଙ୍କା ରଖନ୍ତୁ, କ୍ୟାସ୍ ଚେଞ୍ଜ।
ତ ଗାଇଜ, ଦେଖିପାରୁଥିବେ ଆମେ ବିଚ୍ରେ ଖାଇବା ପାଇଁ ଏମିତି କିଛି ଥଣ୍ଡା ଆଉ କୁରକୁରି ଫୁରକୁରି ଚିପ୍ସ ନେଇକି ଯାଉଛ। ତ ଚାଲ ଯିବା ଉପରେ, ବିଚ୍ରେ ଗୋଟେ ଭଲ ଜାଗା ଦେଖି ବସି ଖାଇବା। ଗାଇଜ, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ବେଣ୍ଟ ବିଚ୍ରେ। ଏଠି ରୋଡ଼ କୋଉ ଭଳିଆ ଦେଖ। ଚାଲ ବିଚ୍ ପାଖକୁ ଟିକେ ଆସିବା ନା, ଆଇଛେ ତାହେଲେ ଯିବା ନା। ତ ଗାଇଜ, ଦେଖିପାରୁଥିବେ ଆମେ ଗୋଟେ ବିଲରେ ପଶି ଦେଇଛ ନା, ଏଇଟା ବିଲ ନୁହଁ, ତଳେ କିନ୍ତୁ ବାଲି ଅଛି। ଏଇଟା ବିଚ୍ ପାଖକୁ ଆମେ ଯାଉଛ ପୁରା। ଅରୁଣ ଦେଖ କ'ଣ ନେଇକି ଯାଉଛି, ଅପୂର୍ବ ଜିନିଷ। ଆଉ ନା ତତେ ଖରାପ ଲାଗେ, ସେପଟେ ତ ଭଲ ରୋଡ଼ଟା ଅଛି, ତୁ ଆ ଭିତରେ ପୁରେଇକି ନେଲୁ।
ଗଦି ଲାଗୁଛି ଚାଲିଲା ବେଳକୁ।
ଗଦି ଲାଗୁଛି ନା, ଖରାରେ ଟିକେ ଝାଉଁଳି ଯିବୁ ବୋଲି ଏନର୍ଜି ଡ୍ରିଙ୍କ ଆଣିଛ। ଗାଁରେ ଦେଖିପାରୁଥିବେ ଆମେ ପେଣ୍ଠା ସି ବିଚ୍ରେ ଅଛୁ। ଏଇଟା ଦେଖିପାରୁଥିବେ ବିଚ୍, ଆମର ସେଇଠି ସବୁ ଜିନିଷ ଥୁଆ ହେଇଛି। ବୁଲୁଛ ଟିକେ ଆଉ ଓଦା ହେବି ନା ବୋଲି ମୁଁ ଭାବିଥିଲି, ଦେଖିଲା ବେଳକୁ ଓଦା ହେଇଗଲି ପୁରା। ଦେଖିପାରୁଥିବେ ଓଦା ତ ହେଇଗଲି, ଆଉ କିଛି କରିହେବନି। ଆଉ ଟିକେ ତମେ ସମୁଦ୍ରର ଭ୍ୟୁ ଟିକେ ଏନ୍ଜୟ କର ଆଉ। ଓ ମାଇ ଗଡ୍, ମସ୍ତ ଲାଗୁଛି କିନ୍ତୁ ଚାଲିବାକୁ ଏଇଠି। ଭାବୁଛି ରହିଯିବି। ଥିବେ ଏଇଟା ହେଉଛି ଆମର କୁରୁଣ୍ଟିରୁ ତିଅର ଯିବା ରାସ୍ତା। ଏଇଟା ବାଟରେ ଆମେ ଗୋଟେ ପୋଲ ପାଖରେ ରହିଛ। ଏଇଠି ଦେଖିପାରୁଥିବେ ଆମେ ଏଇଠି ବସିଛ। ଏଇଠି ଆମେ ଥଣ୍ଡା ଫଣ୍ଡା ଆଣିଥିଲୁ, ଏଇଠି ଆମେ ପିଇମୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ଠାକୁର, ଏଇଟା ବୁଢ଼ୀ ମଙ୍ଗଳା। ଆଉ ଇଏ ହଉଛନ୍ତି କିଏ? କି ହସ ଦେଖିନି। ଆରେ ତୋର ଏଠି ନେଟ୍ ପାଉଛି। ଓ ଆଖି ପଲକେ ମତୁ ରାଜା ତ ହେଲୋ ଟ୍ୟୁନ୍ ଭାଇଟା ଅଛି।
ଲାଗୁଛି ମୁଁ ଡାକିଦେବି ତୋ
ଏ ଦେଖ। ଦେଖିଦେ।
ସେ କୋଳେ ପଡ଼ିଛି ତୋ ଗାଁ ବାଟ କେତେ ଖୋଲା ଅଛି, କେବେ ଆସିବୁ?
ବସିବୁ କହିବୁ ଭଲ ପାଉଛି, ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ।
ନେଇକି ପଳେଇଆନି।
ବୋଉ ବଢିଆ।
ଦେ, ମୋ ବୋଉ ଭାରି ଭଲ ପିଲା।
କଣ କହିଛି ତ ବୋଉ ଭଲ ଲୋକଟା। ମୁଣ୍ଡା ଘଣ୍ଟ।
ବାଡଉନୁ, ଆଇଛୁ କୁଆଡେ?
ତୁ ବାଡା।
ବାଡା ହେଇ ବାଡା। ଓ ଭାଇ, ଏଇଠି ବା ବା ବା, ସେପଟେ ବା, ସେପଟେ। ଦେଖିପାରୁଥିବେ, ଭୋଗ ଛଡ଼ା ହଉଛି ଏଠି। ଅନାଦି ନନା ଆସି ସାରିଲେଣି, ଏପଟେ ପୂଜା ହଉଛି। ସିଲୁ, ସିଲୁ।
ସିଲୁ, ସେପଟେ ହାଲୋ ଗାଇସ୍ କର।
ହଁ, ମୁଁ ଏବେ ସାହୁ କାଟିବି ଜଷ୍ଟ। ହାଏ ଗାଇଜ୍, ଦେଖନ୍ତୁ, ଯେହେତୁ ଆମର ବଡ଼ ବଡ଼ ଲୋକ ପଖାଳ ଖାଇବେ।
ଏଇଥିରେ ପକେଇବି, ଏଇଥିରେ ପକେଇବି।
ନା ନା, ତାକୁ ତା ଦେହରେ ପକାନା।
ନାଗା ନାଗା।
କାଇଁ ଛାନିଆ ହଉଛୁ? ଆରେ ଅରୁଣ, କିଏ ସିଏ କଣ୍ଠଶିଳ୍ପୀ ବା? ସେଲୁ।
ଶ୍ରୀଯୁକ୍ତ ମହାନ ମହୋଦୟ ଭାରତ ଭୂଷଣ।
ଶ୍ରୀଯୁକ୍ତ ମହାନ ମହାଦେବ ଭାରତ ଭୂଷଣ ସ୍ୱାଇଁ।
ଯାହାର ନାଁ ଆଧାର କାର୍ଡ ନାହିଁ।
ଆପଣଙ୍କ ନାଁ କ'ଣ ଅଛି? ଖାଲି ହାଲୋ ଗାଇଜ୍। ଆରେ ରାଜା, ସେ ଷ୍ଟିକର କାଢୁଛୁ ନା ରଖିଛୁ ନୂଆ ଲେମ୍ବୁ ଖାଇବୁ ବୋଲି? ଥିବା ଆମ ଗାଁରେ ଆଜି ସରସ୍ଵତୀ ପୂଜା ଭସାଣୀ, ତ ସେଥିପାଇଁ ଡିଜେ ଆସିଛି। ତ ଆଜି ଆମେ କେମିତି କ'ଣ ନାଚ କୁଦ ଯାହା ଯାହା ବି କରିଛ, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ। ଆସୁଛି।